ପାଞ୍ଚଟି ରାଜ୍ୟରେ ଚାଲିଥିବା ବିଧାନସଭା ନିର୍ବାଚନ ଦରବୃଦ୍ଧିକୁ ସାମୟିକ ଟାଳି ଦେଇଛି। ବିଶେଷ କରି ପେଟ୍ରୋଲ ଡିଜେଲ ଦର ସ୍ଥିର ଥିବାରୁ ଲୋକଙ୍କ ପକେଟ ଉପରେ କମ୍ ଚାପ ପଡୁଛି। ହେଲେ ବଜାର ବିଶେଷଜ୍ଞ କହୁଛନ୍ତି, ବିଧାନସଭା ନିର୍ବାଚନ ପରେ ପୁଣି ବଢ଼ିବ ତେଲ ଦର। କାରଣ ଅଶୋଧିତ ତୈଳ ଦର ବଢୁଥିଲେ ମଧ୍ୟ ଦର ନ ବଢ଼ାଇ କ୍ଷତି ସହୁଛନ୍ତି ଭାରତୀୟ ତୈଳ କମ୍ପାନୀ।
ନିର୍ବାଚନ ବି ଆପଣଙ୍କ ପାଇଁ ଆଶ୍ୱସ୍ତି ଆଣିପାରେ, ଏହା ଆପଣ କେବେ ଚିନ୍ତା କରିନଥିବେ। କିନ୍ତୁ ଏହି ନିର୍ବାଚନ ପାଇଁ ଆପଣଙ୍କ ପକେଟ୍ ଉପରେ ଚାପ କମ୍ ପଡ଼ୁଛି। ୟୁପି, ପଞ୍ଜାବ ଭଳି ରାଜ୍ୟରେ ନିର୍ବାଚନ ପାଇଁ ପେଟ୍ରୋଲ ଦର ସ୍ଥିର ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବୃଦ୍ଧି ପାଉଥିଲେ ବି ଜନତାଙ୍କ ଉପରେ ଚାପ ବଢ଼ିବ ଆଶଙ୍କା କରି ସରକାର ତେଲର ଦର ବଢ଼ାଉନାହାନ୍ତି।
ବିଧାନସଭା ନିର୍ବାଚନ ପରେ ମହଙ୍ଗା ମାଡ଼। ତେଲ ଦର ଲିଟର ପିଛା ବଢ଼ିପାରେ 6ରୁ 10 ଟଙ୍କା। ଦେଶର 5 ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ତେଲ ଦର ସ୍ଥିର ରହିଛି। ଜନମତ ପ୍ରଭାବିତ ହେବା ଭୟରେ ଓ ସରକାରଙ୍କ ଚାପରେ ଦର ବଢ଼ାଇ ପାରୁନାହାନ୍ତି ଭାରତୀୟ ତୈଳ କମ୍ପାନୀ। ଆଉ ଏହା ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଆଣିଦେଇଛି। ସେପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଲଗାତାର ବଢ଼ୁଛି। ଏପଟେ ନିର୍ବାଚନ ଚାପରେ ଦର ବଢ଼ାଇ ନପାରି କ୍ଷତି ସହୁଛନ୍ତି ଭାରତୀୟ ତୈଳ କମ୍ପାନୀ। ତେଣୁ 5 ରାଜ୍ୟର ନିର୍ବାଚନ ଫଳ ପରେ ଅର୍ଥାତ୍ ମାର୍ଚ୍ଚରେ ପୁଣି ତୈଳ ଦର ବଢ଼ିବା ଅନୁମାନ କରୁଛନ୍ତି ବଜାର ବିଶେଷଜ୍ଞ। ପାଖାପାଖି ଲିଟର ପିଛା 6ରୁ 10 ଟଙ୍କା ବଢ଼ିବ ବୋଲି ଅନୁମାନ କରାଯାଉଛି।
ଯଦି ଆମେ ଦେଖିବା 82 ଡଲାରର ପ୍ରାଇସିଂରେ ଆମେ ପ୍ରାଇସ୍ ଚାଲିଛି ଏନେ, ତାହେଲେ 95 94 ଡଲାର ଥିଲେ ଆଜିକାର ଅନ୍ତରାଷ୍ଟ୍ରୀୟ ବଜାରରେ, ତାହେଲେ ନିଶ୍ଚିତ ଭାବରେ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଉ ଇଲେକ୍ସନ୍ ପରେ ଯଦି ତୈଳ କମ୍ପାନୀ ଆଉ ଥରେ ଡେଲି ପ୍ରାଇସ୍ ମେକାନିଜମଟାକୁ ଆକ୍ଟିଭେଟ୍ କରିଦିଅନ୍ତି, ତାହେଲେ 4-5 ଟଙ୍କା ପ୍ରତି ଲିଟର ବୃଦ୍ଧି ହେଇଯିବ।
କ୍ରୁଡ୍ ଅଏଲ୍ ପ୍ରାଇସ୍ ଯଦି ଆପଣଙ୍କର ନ କମୁଛି ବା 70, 75, 80 ପାଖାପାଖି ନ ଆସୁଛି, ଦେନ୍ ବହୁତ ବଡ଼ ରକମର ଗୋଟେ ହାଇକ୍ ହେବ ବୋଲି ଯାହା ଆଶା କରାଯାଉଛି।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବେ ବ୍ୟାରେଲ ପିଛା 93ରୁ 95 ଡଲାର ରହିଛି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଅଶୋଧିତ ତୈଳ ଦର ବଢ଼ି ଚାଲିଥିବା କହୁଛନ୍ତି ଅର୍ଥନୀତି ବିଶେଷଜ୍ଞ। ୟୁକ୍ରେନ୍ ଓ ରୁଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଲେ ମାର୍ଚ୍ଚରେ ପୁଣି ଅଶୋଧିତ ତୈଳ ଦର ବଢ଼ିବ ଏବଂ ଏହାର ସିଧା ପ୍ରଭାବ ଭାରତରେ ଦେଖାଦେବ ବୋଲି ଚର୍ଚ୍ଚା ହେଉଛି। ଅବଶ୍ୟ ରୁଷ ସୈନ୍ୟ ଫେରାଇବା ନେଇ ପଦକ୍ଷେପ ନେବା ପରେ ଏବେ ଏହି ଯୁଦ୍ଧ ଆଶଙ୍କା ଟିକିଏ କମିଯାଇଛି।
ଯେଉଁ ଯୁଦ୍ଧର ଆଶଙ୍କା ଘନୀଭୂତ ହେଉଛି ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ, ଯାହା ଇଣ୍ଟରନ୍ୟାସନାଲ ପ୍ରାଇସେସ୍କୁ ମଧ୍ୟ ବଢ଼େଇବାରେ ଅନେକାଂଶରେ ରେସ୍ପନ୍ସିବଲ୍। ଆମେ ଆଶା କରୁଛୁ ଯେ ଇଲେକ୍ସନ୍ ପରେ ହୁଏତ ପ୍ରାଇସ୍ ପୁଣି ବଢ଼ିପାରେ।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 1 ଡଲାର ବଢ଼ିଲେ ଭାରତର ଲିଟର ପିଛା ଦର 50 ପଇସା ବଢ଼ିଥାଏ। କିନ୍ତୁ ଦୀପାବଳି ପରଠୁ ଅଶୋଧିତ ତେଲର ଦର 25 ଡଲାର ବଢ଼ିଲାଣି, କିନ୍ତୁ ଦେଶରେ ପେଟ୍ରୋଲ ଡିଜେଲର ଦର ସ୍ଥିର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।